ତ ହ୍ୟାଲୋ ଏଭ୍ରିୱାନ୍, ଦେଖନ୍ତୁ, ଆଜିର ଏ ଭିଡ଼ିଓରେ ଆମେ ଆପଣଙ୍କର କ୍ଲାସ୍ 10th HSC exam ପାଇଁ ଚାପ୍ଟର ଇଂଲିଶର, ଆପଣଙ୍କର ଚାପ୍ଟର ଇଂଲିଶର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଲୋଚନା କରିବା। ସୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା କି ଆପଣ ପ୍ରତ୍ୟେକଟି ବିଷୟରେ କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହୁଛି ସେଗୁଡ଼ିକ ଜାଣିପାରିବେ। ସୋ ଦେଖନ୍ତୁ, ବେଶୀ କୋଶ୍ଚିନ୍ ମୁଁ ଆପଣଙ୍କୁ ଦେଉନି, ଯେହେତୁ ଆପଣଙ୍କର ପ୍ରତି ବିଷୟରୁ ଚାରି ପାଞ୍ଚଟା କୋଶ୍ଚିନ୍ ଦେଉନି। ଯଦି ଦୁଇ ତିନିଟା ବିଷୟ ପଢ଼ୁଛନ୍ତି, ତାହେଲେ ଆପଣ ସେଇ ବିଷୟରୁ ଚାରି ପାଞ୍ଚଟା କୋଶ୍ଚିନ୍ ଦେଖନ୍ତୁ, ମୁଁ କହିବି। ନହେଲେ ଯଦି ପ୍ରତି ବିଷୟ ଦେଖିକି ଯାଉଛନ୍ତି, ଗୋଟେ ଦୁଇଟା କୋଶ୍ଚିନ୍ ନିଶ୍ଚିତ ଗୋଟେ ବିଷୟରୁ ଦେଖିକି ଯାଆନ୍ତୁ। ସେଇଟା ରହିବ ଆପଣଙ୍କ ପ୍ଲାନ୍, ଏହା ହିଁ ହେବା ଦରକାର। ତ ଦେଖନ୍ତୁ, ଏଇଟା ଆପଣ ଲେଟର୍ ଟୁ ଗଡ଼ର ରହିବ। What impressed the postmaster most about Lencho? What did the postmaster do in order not to shake Lencho's faith in God? ଏଇଟା ରହିଲା ଆପଣ ଫାର୍ଷ୍ଟ କୋଶ୍ଚିନ୍। ନେକ୍ସଟ ଦେଖିବା, How did Lencho react during the night after the hailstorm? ଏଇଟା ଗୋଟେ କୋଶ୍ଚିନ୍ ରହିବ। ଏଇଟା ଆପଣ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ air pollution. What is acid rain? How is water affected by acid rain? Next question ଦେଖନ୍ତୁ, How according to Lord Percy can a person prove himself a real success? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ। ନେକ୍ସଟ ଦେଖନ୍ତୁ, Why are the seven states of North East India described as the land of seven sisters? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ। ନେକ୍ସଟ ଦେଖନ୍ତୁ, What are three approaches to control air pollution? ଏଇଟା ବି ଦେଖିକି ଯାଇଥିବେ ଏଇଟା। ନେକ୍ସଟ ଦେଖନ୍ତୁ, How can you keep your character untarnished? ଆଉ ଲାଷ୍ଟରେ ଗୋଟେ କୋଶ୍ଚିନ୍ ଦେଖନ୍ତୁ, How do the Assamese celebrate Bihu's festivals? ସେଗୁଡ଼ା ଆପଣଙ୍କ ଅର୍ଡ଼ରରେ ଲେଖା ହେଇନି, ତ ଆପଣ ଟିକେ ଦେଖୁଥିବେ କେଉଁ ବିଷୟରେ ଏଇଟା ରହିଛି। ଏଇଟା ଆପଣଙ୍କର festivals of North East India, ଏଇଟା ହେଉଛି ଆପଣଙ୍କର ଯେଉଁ ଏଇଟା ଆପଣଙ୍କର ରହୁଛି ସ୍କୁଲସ୍ ଗୁଡ୍ ବାଇର, ଏଇଟା festivals of North East India, ଏଇଟା ହେଉଛି ଏୟାର ପଲ୍ୟୁସନ୍। ତ ଏଇଭଳି ଅର୍ଡ଼ର ରହିଛି। ଆଉ ଲାଷ୍ଟକୁ ଆମେ ଦୁଇଟା କୋଶ୍ଚିନ୍ ଦେଖିବା, ଯେଉଁଟାକି ଆପଣଙ୍କର ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଏଇଟା ଦେଖନ୍ତୁ, What were the two things Gandhi neglected during his youth? What was his view on them later? ଏଇଟା ଗୋଟେ ଦେଖିବେ। ଆଉ ଗୋଟେ ଦେଖିଦେବେ, What was Gandhi's view about his handwriting? What did he advise the children to do for their beautiful handwriting? So ଏଇଟା ଆପଣଙ୍କର ରହୁଛି ଆଟ୍ the ହାଇସ୍କୁଲର ଦୁଇଟା ସିଲେକ୍ସନ୍। ତ ଏଇ ଦେଖନ୍ତୁ, ଏଇ କୋଶ୍ଚିନ୍ ଭିତରୁ ଆପଣଙ୍କର ଆସିଯିବ କୋଶ୍ଚିନ୍। ତ ଏତିକି ଯଦି ଦେଖୁଛନ୍ତି, ପୁରା ଭଲସେ ଦେଖିକି ଯାଇଥିବେ। ଆଉ ପ୍ରତିଟି ଟପିକ୍ ପାଇଁ ଆପଣଙ୍କ ପାଖରେ କିଛି ପଏଣ୍ଟ ଥିବା ରହିଛି, ପଏଣ୍ଟ ଆପଣ ମନେ ରଖି ଯାଆନ୍ତୁ। ବିଷୟର ଟିକେ ସମରିଟାକୁ ପଢ଼ି ଦେଇକି ଯାଆନ୍ତୁ, ଯାହାଦ୍ୱାରା କି ଆପଣ ଯେଉଁ ବି କୋଶ୍ଚିନ୍ ଆସିଲେ ସେଥିପାଇଁ ଆପଣଙ୍କ ପାଖରେ ଥିବ କିଛି ପଏଣ୍ଟ, ଆପଣ ତାକୁ ଜଷ୍ଟ ବାଖ୍ୟା କରିକି ଲେଖିଦିଅନ୍ତୁ। ବେଶୀ ଲେଖିବେନି, ଯେତିକି ୱାର୍ଡ଼ ଦେଇଛି ତାରି ଭିତରେ ଭଲସେ ଲେଖିବେ, ଭଲ ମାର୍କ ବି ଆପଣ ଆସିଯିବ। ବୁଝିପାରୁଛନ୍ତି ତ? ବର୍ତ୍ତମାନ ଆମେ ଦେଖିବା ପୋଏମ୍ର କ'ଣ ସିଲେକ୍ସନ୍ ରହୁଛି ପୋଏମ୍ର। ସୋ ଦେଖନ୍ତୁ, ପୋଏମ୍ର ଆପଣଙ୍କର ଦ ସଲିଟାରୀ ରିପରର ଫାଷ୍ଟ ଦେଖିବା। Who does William Wordsworth compare of the Solitary Reaper with and why? ଏଇଟା ଗୋଟେ ଆପଣଙ୍କ କୋଶ୍ଚିନ୍ ରହିବ। ନେକ୍ସଟ ଦେଖିବା, How does the Reaper song affect Wordsworth? ତ ଏଇଟା ବି ଗୋଟେ ଆପଣଙ୍କର ଭଲ କୋଶ୍ଚିନ୍ ଅଛି, ଏଇଟା ବି ଆପଣ ଦେଖିକି ଯାଇଥିବେ। ନେକ୍ସଟ ଆପଣଙ୍କର ରହିବ, Mention the small and bright things described the poem all things described in the poem All Things Bright and Beautiful. ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, How does the poet describe God and why does the poet say that God is almighty? ଏଇଟା ବି ଗୋଟେ ଭଲ କୋଶ୍ଚିନ୍, ଏଇଟା ବି ଆପଣ ଦେଖିକି ଯାଇଥିବେ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ଏଇଟା ଆପଣ ଭିଲେଜ ସଙ୍ଗ ରହୁଛି। How does the honey child describe the wild forest? ଏଇଟା ଦେଖିକି ଯିବେ। ନେକ୍ସଟ ଆପଣ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ, How does the mother try to stop her daughter from going to the wild forest? ଏଇଟା ବି ଦେଖିକି ଯାଇଥିବେ। ନେକ୍ସଟ ଦେଖନ୍ତୁ, How does the poet describe the flower school underground? ଏଇଟା ବି ଗୋଟେ ଆପଣଙ୍କର କୋଶ୍ଚିନ୍ ରହିବ। ନେକ୍ସଟ ଗୋଟେ କୋଶ୍ଚିନ୍ ଦେଖନ୍ତୁ, How does the speaker in the Flower School say about the school life of the flower children? ତ ଏଇ କୋଶ୍ଚିନ୍ଟା ମଧ୍ୟ ଦେଖିକି ଯାଇଥିବେ। How did Vicky meets with an accident?
How did the accident affect Vicky and his family? ତ ଏଇଟା ଆପଣଙ୍କ ଫର୍ମାଲିନ୍ ଜାର୍ର କୋଶ୍ଚିନ୍। ନେକ୍ସଟ ଦେଖନ୍ତୁ, what message does the poet want to convey in the poem The Formalin Jar? ଏଇଟା ବି ଗୋଟେ ଆପଣଙ୍କ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ, ଦେଖିକି ଯାଇଥିବେ। ତ ଗୋଟେ କାମ କରି ୟାକୁ ଗୋଟେ କପିରେ ଲେଖିଦେବେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ, ତାର ଆନ୍ସର୍ର ଭଲ ରୂପେ ଲେଖିବେ, ନହେଲେ କିଛି ପଏଣ୍ଟ ଗୁଡ଼ିକ ଲେଖିଦେଇଥିବେ। ସେଇ ପଏଣ୍ଟ ଗୁଡ଼ିକୁ ମନେ ରଖିଯିବେ ଆଉ ପରୀକ୍ଷାରେ ଭଲ ରୂପେ ଲେଖିକି ଆସିବେ। ଗୋଟେ କାମ କରନ୍ତୁ, ଏଗୁଡ଼ିକ ସବୁ ଭଲ ରୂପେ ଦେଖିଦିଅନ୍ତୁ। ଯଦି ଆପଣ ବିଷୟଟିକୁ ପଢ଼ୁଛନ୍ତି, ବିଷୟର ସମରି କି ଆପଣ ଯେଉଁ ସାମ୍ପଲ୍ ପେପରରୁ ପଢ଼ୁଛନ୍ତି, ସେଥିରୁ ସବୁ କୋଶ୍ଚିନ୍ ଥରେ ରିଡ୍ ମାରନ୍ତୁ, ତାପରେ ଏଇ କୋଶ୍ଚିନ୍ ଉପରେ ଅଧିକା ଫୋକସ୍ ଦିଅନ୍ତୁ। ବୁଝିପାରିଲେ ତ? ନିଶ୍ଚିତ ଭାବରେ ଆପଣଙ୍କୁ ଏଇ କେତେ ଟୋଟାଲ୍ ଆପଣଙ୍କ ଯେତିକି ମାର୍କ ରହୁଛି, ସେତିକି ମାର୍କ ଆପଣଙ୍କୁ ମିଳିଯିବ। ସୋ ଦେଖନ୍ତୁ, ଏଥିରେ ଆପଣ କେତେ ପ୍ରୋଜ୍ରୁ 5 ମାର୍କ ଆସିବ ଆଉ ପୋଏଟ୍ରୁ 5 ମାର୍କ। ନିଶ୍ଚିତ ଭାବରେ ଏଥିରୁ 10 10 ମିଳିଯିବ ଆପଣଙ୍କୁ। ଏଇ କୋଶ୍ଚିନ୍ ଗୁଡ଼ା ଭଲ ରୂପେ ପ୍ରାକ୍ଟିସ୍ କରିକି ଯାଆନ୍ତୁ, ଆପଣଙ୍କ ପରୀକ୍ଷାରେ ଭଲ ହେବ। ସୋ ସମସ୍ତଙ୍କୁ ପରୀକ୍ଷା ପାଇଁ all the best and thanks for watching.